ଗଜପତି ଜିଲ୍ଲା ଚନ୍ଦ୍ରଗିରିର ଜିରାଙ୍ଗଠାରେ ପଞ୍ଚତାରକା ଇକୋ ଲକ୍ଜୁରୀ ରିସର୍ଟର ଲୋଗୋ ଉନ୍ମୋଚିତ ହୋଇଛି। ଏହି ପଞ୍ଚତାରକା ରିସର୍ଟ ଓଡ଼ିଶାର ବିଳାସପୂର୍ଣ୍ଣ ଆତିଥ୍ୟ ଯାତ୍ରାରେ ଏକ ମାଇଲ ଖୁଣ୍ଟ ହେବ। ଏଠାରେ ପରିବେଶ, ସୌନ୍ଦର୍ଯ୍ୟ ଏବଂ ଜନଜାତି ସଂସ୍କୃତିର ସମ୍ମିଶ୍ରଣ ହୋଇଛି। 20 ଏକରରୁ ଅଧିକ ଜମିରେ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଏହି ପ୍ରକଳ୍ପ। ଏଥିରେ ପ୍ରିମିୟମ ଭିଲ୍ଲା ଏବଂ ସୁଟ୍ ସମେତ 90ଟି ବିଳାସପୂର୍ଣ୍ଣ ୟୁନିଟ୍ ରହିବ। ଜଳପ୍ରପାତରେ ଭାସମାନ ରେଷ୍ଟୋ କ୍ୟାଫେ, ଡ୍ୟାମ୍ରେ ଜଳକ୍ରୀଡ଼ା ଏବଂ ଦୁଃସାହସିକ କ୍ୟାମ୍ପିଂର ମଜା ନେଇପାରିବେ ପର୍ଯ୍ୟଟକ। ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ସରକାରୀ ଅଧିକାରୀ, ଶିଳ୍ପ ନେତା ଏବଂ ପର୍ଯ୍ୟଟନ ଅଂଶୀଦାରମାନେ ଯୋଗ ଦେଇଥିଲେ।
ଓଡ଼ିଶା ଟୁରିଜିମକୁ ଏନହାନ୍ସ କରାଇବାର ଆମର ଗୋଟେ ମୋଟୋ। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଗୁଡ଼ାକୁ ଆମ ୟଙ୍ଗ ମାସ୍ କି ଆମେମାନେ ବି ହୁଏତ ଏକ୍ସପ୍ଲୋର କରିନେ କି ଜାଣିନେ। ତ ନିହାତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ରହୁଛି କି ଅଟୋମେଟିକାଲି ସବୁ ଜାଗାରେ କେମିତି ଟୁରିଜିମ୍ ଆହୁରି ଆହୁରି ବଢ଼ୁ, ଯେଉଁଟାକି ଆମକୁ ଇକୋନୋମିକାଲି ବି ବହୁତ ହେଲ୍ପ କରିବ ସବୁ ଜିନିଷରେ। ତ ସେଥିପାଇଁ ଆମର ଚିନ୍ତାଧାରା କି ଗଜପତିର ଏତେ ସୁନ୍ଦର ଜାଗାକୁ ଆମେ ଲୋକଙ୍କ ଆଗରେ ଆଣିବୁ। ଫାଇଭ୍ ଷ୍ଟାର୍ ରିସର୍ଟ ବନୁଛି, ତ ଆମିନିଟିଜ୍ ଆଜ୍ ଫାଇଭ୍ ଷ୍ଟାର୍ ଯେମିତି ରହିବା କଥା ସେମିତି ରହିଛି।
ପ୍ରଥମ ତ ଗୋଟେ ହୋଟେଲଟେ ତିଆରି କଲେ କେବଳ ଟୁରିଷ୍ଟ ନୁହେଁ, ସେ ଏରିଆର ଇକୋନୋମି ବି ଗ୍ରୋଥ୍ ହେବ, ଟୁରିଜିମର ଡେଭଲପମେଣ୍ଟ ହେବ, ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ହୋମଷ୍ଟେ ଯେମିତି ଆମର ବାହାରେ ବହୁତ ପ୍ରକାର ଆଦୃତ ହୋଇସାରିଛି, କିଛି ଲୋକଙ୍କର ଜୀବନ ଜୀବିକା ପ୍ରତି ଏଇଟା ବି ଗୋଟେ ସହାୟ ହେବ ଏବଂ ସେ ଅଞ୍ଚଳର ଅଗ୍ରଗତି ହେଲେ ନିଶ୍ଚିନ୍ତ ଭାବରେ ବିକଶିତ ଓଡ଼ିଶାର ସ୍ୱପ୍ନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିଛନ୍ତି ବା ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ଏହା ଏକ ପ୍ରୟାସ ହେଉଛି ଏବଂ ଏହାଦ୍ୱାରା ଆମ ଓଡ଼ିଶାର GDP growth ହେବ, ଇକୋନୋମି ଗ୍ରୋଥ୍ ହେବ, ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ବି ବହୁତ ଦୂର ପର୍ଯ୍ୟନ୍ତ ସକ୍ସେସ୍ ପିଲାମାନେ ସର୍ଭିସ୍ କରିପାରିବେ।
ଗୋଟେ ରିସର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଓଡ଼ିଶାରେ କୌଣସି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଷ୍ଟାର୍ଟ କରିପାରିନଥିଲୁ। ଆଜି ହେଲା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, କାରଣ ଆମେ ପ୍ରତ୍ୟକ୍ଷ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ କୋଲାବୋରେସନରେ ଗୋଟେ ଅତି ସୁନ୍ଦର five star deluxe luxury resort ଆମେ ଜିରାଙ୍ଗ ମୋନାଷ୍ଟ୍ରି ପାଖରେ ଚନ୍ଦ୍ରଗିରିରେ ଆମେ ଆଣୁଛୁ। ସୋ ଏଇଟା ଡେଫିନେଟଲି ସଦର୍ନ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ, କାରଣ ଏମିତି କୌଣସି ସଦର୍ନ ଓଡ଼ିଶାରେ ହୋଟେଲ ନାହିଁ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟୁରିଜିମକୁ ଆଟ୍ରାକ୍ଟ କରିପାରିବ।